आकर मौला अली परिवार जो जो मकसद लेकर आए।
ଏମିତି ଆସିଲେ କ'ଣ ଏମିତି ଜାଣିଲେ ଟିକେ?
ପୀର ବାବାଙ୍କର ବହୁତ ମହିମା ଅଛି। ଏଠି ହିନ୍ଦୁ ମୁସଲମାନ ଏକାଠି ପୂଜା କରାଯାଏ। ଆମର ପିଲାଟିଏ ଘରେ ଜନ୍ମ ହେଲେ
ମୁଁ ପହଞ୍ଚି ଯାଇଛି ଆମର ପୂଜାରୀଙ୍କୁ ଆସିଲି। ତାଙ୍କ ମୁହଁରୁ ଶୁଣିବା ଏଠାକାର ସୃଷ୍ଟି କେମିତି ହେଇଛି ତ ଟିକେ। ହିନ୍ଦୁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ପ୍ରପରଲି ଜାଗା ମନ୍ଦିର ଆପଣଙ୍କୁ ଦେଖାଯାଉଥିବ, ହିନ୍ଦୁ ମୁସଲିମଙ୍କର ମନ୍ଦିର ଇଏ। ଏଠି ଉଭୟ ଯାଆନ୍ତି, ହିନ୍ଦୁ ଯାଆନ୍ତି, ମୁସଲିମ ଯାଆନ୍ତି, ଏଠି ପୂଜା କରନ୍ତି ପୀର ବାବା ଉଭୟ। ଚାଲନ୍ତୁ, କେଉଁଥିପାଇଁ ଏ ଜାଗାରେ ଏଠି ଉଭୟଙ୍କ ପାଇଁ ଆଲାଉ କରୁଛନ୍ତି? ହିନ୍ଦୁ ଯାଉଛନ୍ତି, ମୁସଲିମ ଯାଉଛନ୍ତି। ପୂଜକ ଅଛନ୍ତି, ହିନ୍ଦୁର ପୂଜକ ଅଲଗା, ମୁସଲିମଙ୍କର ପୂଜା ଅଲଗା। ତାଙ୍କ ବିଷୟରେ ହିଷ୍ଟ୍ରି ଜାଣିବା ଚାଲନ୍ତୁ। ଆସନ୍ତୁ, ଭିତରକୁ ଗଲେ ଜଣାପଡ଼ିବ। ଯଦି ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରିବା ଭୁଲିବେନି। ଆସନ୍ତୁ, ତାଙ୍କ ଭିତରକୁ ଯିବା, ଡିଟେଲ୍ସ ବୁଝିବା। ଏଇ ହେଲା ହିନ୍ଦୁ ମୁସଲିମଙ୍କର ପୀର ବାବାଙ୍କର ମନ୍ଦିର। ଏଠି ନମାଜ ପାଠ ବି ପଢ଼ା ହୁଏ, ହିନ୍ଦୁଙ୍କର ବି ପୂଜା ହୁଏ। ଦେଖିଦିଅନ୍ତୁ ପୀର ବାବା। ଏଠି ଉଭୟ ଆସନ୍ତି, ଏଠି ହିନ୍ଦୁ ଆସନ୍ତି, ମୁସଲିମ ବି ଆସନ୍ତି ଏଠି। ତାଙ୍କର ଇଏ ପୀର ବାବା। ଭିତରକୁ ଚାଲନ୍ତୁ, ଦେଖିବା କ'ଣ ୟାଙ୍କର ହିଷ୍ଟ୍ରି, କାହିଁକି ଏଠି ହିନ୍ଦୁ ଆଉ ମୁସଲିମ ଏଠି କ'ଣ ପାଇଁ ଏଠି ପୂଜା ହୁଅନ୍ତି ଏଠି କାହିଁକି, ତାଙ୍କର ହିଷ୍ଟ୍ରି ଜାଣିବା। ଭିତରକୁ ଯିବା ଚାଲନ୍ତୁ। ମୋତେ ତ ନିଶ୍ଚିତ ଭାବରେ ଭୟ ଲାଗୁଛି, ଯେହେତୁ ଟିକେ ଅଲଗା ଟାଇପ୍ର ଲାଗୁଛି, ଯେହେତୁ ମୁଁ ଏ ମନ୍ଦିର ପାଇଁ ଅଲଗା, ଏ ଜାଗା ପାଇଁ ଅଲଗା, ଆଉ ଯେଉଁ ଯାତ୍ରୀ ବି ଅଲଗା। ଯଦି କହିବାକୁ ଗଲେ ତ ଭୁଲ ହେବନି। ତ ସବୁଥିରେ ବି ଏଥିରେ ମୋତେ ଅଲଗା। ମୋ ସାଙ୍ଗରେ ଯିଏ ବି ଆସିଛି, ସିଏ ଟିକେ ଭୟ କରୁଛି, କିନ୍ତୁ ମୁଁ ସାହସର ସହିତ ଚାଲନ୍ତୁ ଯିବା ହିନ୍ଦୁ ମୁସଲିମଙ୍କର ମନ୍ଦିର। ଆସନ୍ତୁ। ଏମିତି ଆସିଲେ କ'ଣ ଏମିତି ଜାଣିଲେ ଟିକେ?
ପୀର ବାବାଙ୍କର ବହୁତ ମହିମା ଅଛି। ଏଠି ହିନ୍ଦୁ ମୁସଲମାନ ଏକାଠି ପୂଜା କରାଯାଏ। ଆମର ପିଲାଟିଏ ଘରେ ଜନ୍ମ ହେଲେ ଆମେ ସତ୍ୟନାରାୟଣ ପୂଜା କରୁ। ସତ୍ୟନାରାୟଣ ପୂଜା ଏଇଠୁ ଉତ୍ପତ୍ତି। ଏଥିରେ ହିନ୍ଦୁ ମୁସଲିମରେ କିଛି ଫରକ ନାହିଁ। ବାବା ଏକ। ପୂଜା ହୁଏ ପିଲାଙ୍କ ଦିଗ ଭବିଷ୍ୟତ ପାଇଁ।
କିନ୍ତୁ ଆମର ଗୋଟେ ଚିନ୍ତାଧାରା ଅଛି, ଆମର ମୁସଲିମ ଅଲଗା, ହିନ୍ଦୁ ଅଲଗା, ଯେଉଁ ମନ୍ଦିର ଅଲଗା ଅଲଗା ଯେଉଁ ଯାଉଛନ୍ତି। ମୁଁ ବି ଏଠି ପ୍ରଥମ ଥର ପାଇଁ ଶୁଣିଲି ଯେତେବେଳେ, ମୋତେ ବି ଇଚ୍ଛା ହେଲା ଆସିବା ପାଇଁ ଜାଗାରେ। ଏଠି ଆସିଲା ପରେ ବି ଆପଣମାନଙ୍କୁ ଦେଖିଲି ଯେ ନାଇଁ, ଆମ ହିନ୍ଦୁର ଲୋକ ବି ଏଠିକି ଆସିଛନ୍ତି। ସାର୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ ନୟାଗଡ଼ରୁ ଆସିଛି। ଆମର ସେଠି ପାଖରେ ମାଣିକାଗଡ଼ ଗୋଟେ ଗାଁ ଅଛି। ସେଠି ହିନ୍ଦୁ ମୁସଲିମ ଦଶହରା ପୂଜା ପାଳନ୍ତି। ତାପରେ ସେ ମୁଖ୍ୟ ପୁରୋହିତ, ସେ ପୁରୋହିତ ହୁଅନ୍ତି ଆମର ମୁସଲମାନ ଭାଇ। ସେଠି ମଧ୍ୟ ହିନ୍ଦୁ ମୁସଲମାନ ମିଶିକି ଦୁର୍ଗା ପୂଜା ପାଳନ କରନ୍ତି। ଇଏ ଏକ ଅତୀତର କଥା। ପୀର ବାବା ଏଠି ହିନ୍ଦୁ ମୁସଲିମ ପୂଜା ପାଆନ୍ତି ଏବଂ ଏଠି ସତ୍ୟନାରାୟଣ ପୀର ପୀର ବାବା ଏ ଜାଗାରୁ ଉଦ୍ଭବ।
ପୀର।
ଏବଂ ଆମର ପୂଜା ଯେଉଁ ହୁଏ, ପାଲା ପୂଜା, ଆମ ହିନ୍ଦୁ ଧର୍ମର ମାନେ ଏକ ନମ୍ବର ପୂଜା ପାଲା ପୂଜା, ସତ୍ୟନାରାୟଣ ପୂଜା। ସେଇ ପୂଜାଟି ଏଇଟା ଏଠି ହୁଏ, ସତ୍ୟନାରାୟଣ ପୂଜା।
ପୀର ବାବା ଆମେ କାହାକୁ, ଆମେ ହିନ୍ଦୁର ଯାଉଛନ୍ତି ନା?
ନା, ଏ ହିନ୍ଦୁ ମୁସଲିମ ଉପରେ।
ପୀର ବାବା ଯିଏ ହିନ୍ଦୁ ମୁସଲିମ।
ଏଠି ଆପଣ ଦେଖିଲେ ଆମେ ହିନ୍ଦୁ ଲୋକ ଆସି ପୂଜା କରୁଛୁ, ମୁଣ୍ଡିଆ ମାରୁଛୁ, ଫୁଲ ଦେଉଛୁ, ଚଢ଼ଉଛୁ। ଏଠି ମୁସଲିମ ମଧ୍ୟ ତାଙ୍କର ଆଜି ରମଜାନ ମାସ ଉପବାସ ବାଲା, ଏଠି ମଧ୍ୟ ତାଙ୍କର
ତାଙ୍କ ଟାଇମରେ ଆସିବେ?
ନାଇଁ, ତାଙ୍କ ଟାଇମ୍ ସେ ଏଠି ତାଙ୍କର ଯେମିତି ଆମେ ଗୀତା ଭାଗବତ ପଢୁଛେ, ସେମିତି ତାଙ୍କର ଚରଣ ନମାଜ ପଢନ୍ତି।
ଆଚ୍ଛା, ଉଭୟ ପଢ଼ା ହେଉଛନ୍ତି। ଆଚ୍ଛା, ହଉ ସାର୍, ଧନ୍ୟବାଦ।
Thanks.
ଆଚ୍ଛା ସାର୍, ଏଇ ହେଲେ ଆମର ହିନ୍ଦୁ ମାନେ ଭାଇମାନେ ଆସିଛନ୍ତି, ଭଉଣୀମାନେ ଏଇଠି ଆସିଛନ୍ତି ଏଇ ପୀର ବାବାଙ୍କ ପାଖରେ। ମୁଁ ଏଠି ଆସୁ ଆସୁକା ୟାଙ୍କୁ ପାଇଗଲି, ଆମର ହିନ୍ଦୁ ଭାଇମାନଙ୍କୁ। ତାଙ୍କଠାରୁ ମୁଁ ବୁଝିଲି କେମିତି ଏଠିକି ଆମେ ଆସିଲେ, କେମିତି ଆପଣମାନେ ଆସିଲେ, କେମିତି ଜାଣିଲେ, ଭଲ ଭାବରେ ଡିଟେଲ୍ସ ବୁଝାଇଲେ। ମୋର ଯେଉଁଟା ନଲେଜ୍ ନଥିଲା, ତାଙ୍କଠାରୁ ନଲେଜ୍ ପାଇଲି ବି ମଧ୍ୟ। ଆଉ ଆମର ଭାଇ, ଭାଉଜ, ମ୍ୟାଡ଼ାମ୍, ସାର୍ଙ୍କର ତ ଆପଣ ଦେଖିଲେ, ଟୋଟାଲି ହିନ୍ଦୁ ଫ୍ୟାମିଲି ଏଠି ଆସିଛନ୍ତି। ରହିଲି, ଚାଲନ୍ତୁ ନନାମାନଙ୍କଠୁ ପଚାରିବା, ବାବାଙ୍କଠୁ ପଚାରିବା, ଆଉ କିଛି ୟାଙ୍କ ବିଷୟରେ ଟିକେ ଜାଣିବା। ଭାଇ, ଆପଣଙ୍କୁ ଭଲ ଲାଗିଲା ଆସିକି? ଏଠି କେତେଥର ଆଇଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଲି।
First time.
ବହୁତ ଆରାମ ଲାଗିଲା, ବହୁତ ଶାନ୍ତି।
ଆପଣ କେଉଁଠୁ ଆଇଛନ୍ତି?
ମୁଁ ଆସିଛି ନୟାଗଡ଼।
ଏଇ ଗୋଟିଏ ଫ୍ୟାମିଲି ତ ଆପଣଙ୍କର? ଭାଉଜ ଆପଣଙ୍କର ବି?
ହଁ।
ଆଚ୍ଛା, ହଁ, ମୁଁ ସେଇ ଭାଉଜ ଡାକିଲି ଆଜ୍ଞା। ଏଇ ତ ମାଆଙ୍କୁ ଚାହିଁଲି। ଆଉ ନୟାଗଡ଼ କେଉଁ ଜାଗାରେ ରହିଛନ୍ତି?
ନୟାଗଡ଼ ଟାଉନ୍।
ଟାଉନରେ ରହୁଛନ୍ତି, ପୁରା ସେଟେଲ୍ ଆଜ୍ଞା। ଯାହା ହଉ, ରହିଲି।
Okay.
Thank you. ମୁଁ ପହଞ୍ଚି ଯାଇଛି ଆମର ପୂଜାରୀଙ୍କୁ ଆସିଲି। ତାଙ୍କ ମୋର ଶୁଣିବା ଏଠାକାର ସୃଷ୍ଟି କେମିତି ହେଇଛି। ଏଠିକି ହିନ୍ଦୁ ଆସୁଛନ୍ତି ଆଉ
ହିନ୍ଦୁ ମୁସଲିମ ଉଭୟ ଜାତି।
ଉଭୟଙ୍କୁ ଏଇଠି ସମସ୍ତେ ଆସିପାରୁଛନ୍ତି।
ସବୁ ଜାତି।
ହୁଏତ ଏଇଟା ମୋ ପାଇଁ ନୂଆ, ମୁଁ ଜାଣିନଥିଲି। ଏଇଠି ଦେଖାଯାଉଛି ଓଡ଼ିଆରେ ଏଠି ଲେଖା, ହିନ୍ଦୁରେ ଲେଖାହେଇଛି, ମୁସଲିମ ଲେଖାହେଇଛି। ବାବା କହିବେ ଏଠାକାର ସୃଷ୍ଟି କେମିତି, ହିନ୍ଦୁ ଲୋକ କେମିତି ଆସୁଛନ୍ତି ଆଉ ମୁସଲିମ କେମିତି ଆସୁଛନ୍ତି। ଆଜ୍ଞା, କୁହନ୍ତୁ।
ମୋ ନାଁ ଶେଖ ଉମର ଅଲି। ମୁଁ ପୀରବାବାଙ୍କ ପୂଜାରୀ। ବାବା ଏଠିକୁ ଆସିଲେ 1719 ମସିହାରେ। ଆଜିକୁ 300 ବର୍ଷ ହେଲାଣି। ଏଠିକୁ ଆସିଲା ପରେ ବାବା ଏଠି ଜଣେ ଋଷି ଥିଲେ, ଜଟାଧାରୀ ଋଷି ଥିଲେ। ସେ ଋଷିକୁ କହିଲେ, ମୋତେ କିଛି ପାଣି ଟିକେ ଦିଅ, ଉପାସ ମାସ ଅଛି, ଉପାସ ମାସରେ ମୁଁ ଟିକେ ଉପାସ ଖୋଲିବି। ତ ସେତେବେଳେ ଋଷି କହିଲେ କି ଏଠି ପାଣି ନାହିଁ, ମୁଁ ଯାଉଛି କିଛି ସମୟ ପାଣି ଆଣିବାକୁ। ସେଠୁ ପାଣି ଆଣିବାକୁ ଗଲା ପରେ ସେଠି ଦେଖିଲେ ବାବାକୁ ଲେଟ୍ ହେଲା। ଲେଟ୍ ହେଲା ପରେ ବାବାଙ୍କର ଗୋଟେ ଚିମଟା ଥିଲା, ସେ ଚିମଟା ମାରିଲେ ମାଟିକୁ, ମାରିଲା ପରେ ପାଣି ବାହାରିଲା। ସେଠୁ ଗୋଟେ ଅଭୂତର ଗୋଟେ ଇଏ ହେଲା। ଯେତେବେଳେ ଦେଖିଲେ, ଋଷି କହିଲେ କି ବାବା, ତୁମେ ଇଏ କ'ଣ କଲ? ନା, ମୁଁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ମୁଁ ପାଣି ମାରିଲି, ପାଣି ଅଟୋମେଟିକ୍ ସେ କୂଅରୁ ବାହାରିଲା। ତ ସେତିକି ଦେଖିକି ଋଷି ବାବା କହିଲେ କି ଆପଣ ଏଇଠି ରହନ୍ତୁ, ଆମେ ଦୁଇ ଜଣ ବସିକି ପୂଜା କରିବା। କିଛି ସମୟ ପରେ ଋଷି ବାବା ଗଲେ ହେରି ପୁରୀ ଧାମକୁ ଗଲେ। ଗଲା ପରେ ସେ ଆଉ ଆସିଲେନି, ରିଟର୍ଣ୍ଣ ଆସିଲେନି। ସେ କିନ୍ତୁ ଗୋଟେ ଗୋପାଳ ବାଳକୁ ବାବାଙ୍କୁ ଅର୍ପଣ କରିକି ଯାଇଥିଲେ କି ତୁ ବାବାଙ୍କୁ ଯାହା ଦରକାର ହେବ ଦେବୁ। ସେ କ୍ଷୀର ଆଉ ଗୁଡ଼ ଦିଅନ୍ତି ବାବାକୁ ଖାଇବାକୁ ସେତେବେଳେ। ସେ କ୍ଷୀର ଗୁଡ଼ ଖାଇକି ସେ ବସନ୍ତି। ତପସ୍ୟାରେ ବସୁ ବସୁ ତାଙ୍କ ଉପରେ ମାଟି ଚଢ଼ିଲା। ଆମ ଗୋପ ଆମର ରାମ, ଦ୍ୱିତୀୟ ରାମଚନ୍ଦ୍ର ଦେବ ସେ ଆସିଲେ। ସେ ଯେତେବେଳେ ଆସିଲେ, ଦେଖିଲେ ଏ ବାବା ଆସିକି ତାଙ୍କ ଉପରେ ମାଟି ଚଢ଼ିଲାଣି। ସେଠୁ ସେ ବାବାଙ୍କୁ କହିଲେ, କ'ଣ ବାବା, ଏଠି କ'ଣ ଦରକାର? ନା, ନାଇଁ, ମୋତେ ଜଣେ ହିନ୍ଦୁ ଆଉ ଜଣେ ମୁସଲିମ ଲୋକ ଦରକାର। ଯେଉଁ ଗୋପାଳ ବାଳକ ଥିଲେ, ସେ ଗୋପାଳ ବାଳକ ଆଉ ବାବା ଦୁଇ ଜଣ ଉଭୟ ବସିଲେ। ବସିଲା ପରେ ହିନ୍ଦୁ ମୁସଲିମ ଦୁଇ ଜଣଙ୍କୁ ଆଣିକି ପୂଜା ଅର୍ଚ୍ଚନାରେ ବସେଇଲେ। ବସିଲା ପରେ ବାବାଙ୍କର ମହିମା ଅଟୋମେଟିକ୍ ହେଲା। ବଙ୍ଗୋପସାଗରରୁ ଗୋଟେ ସିପ୍ ବୁଡ଼ି ଯାଉଥିଲା ଶିଳ୍ପପତିର, ସେ ତାଙ୍କ ସିପ୍କୁ ବଞ୍ଚେଇଲେ ବାବା ଡାକିକି। ବଞ୍ଚେଇଲା ପରେ ସିଏ ଆସିକି ମନ୍ଦିର ଫନ୍ଦିର ବନେଇଲେ। ପୁରୀ ରାଜାଙ୍କର ବି ଅଛି, ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ବି ଅବଦାନ ଅଛି। ସିଏ ବି ଆସିକି ଗଲେ। ତାଙ୍କୁ ବି କୁଷ୍ଠ ରୋଗ ହେଇଯାଇଥିଲା, ସିଏ ସେଠୁ ଆସିକି ଏଠି ଭଲ ହେଲେ ଗୁହାରିଆ ପଡ଼ିକି। ତାପରେ ବାବାଙ୍କର କରିସ୍ମା ବଢ଼ୁଛି ଆଉ। ଆଜ୍ଞା।
ଏଇ ହେଲା ସୃଷ୍ଟି ଏଇଠି।
ଆଜ୍ଞା।
ଏଇ ତ ଆପଣଙ୍କର ଏଇଠି ପୂଜା, ହିନ୍ଦୁଙ୍କର ଇଏ ସବୁ ଗୋଟେ ଏଇଠି?
ହଁ, ଦୁଇ ଜଣ ବସିଛନ୍ତି।
ଏଇଠି ବସିଛନ୍ତି ଦୁଇ ଜଣ?
ଦୁଇ ଜଣ ବସିଛନ୍ତି, ଗୋପାଳ ବାଳକ ଆଉ ବାବା।
ବାବା।
ହଁ।
ଏଇଠି ବସିଲେ, ସେଇଠୁ ସେ ପୂଜା ମାଟି ଚଢ଼ିଲେ।
ତାଙ୍କ ଉପରେ ମାଟି ଚଢ଼ିଲା। ମାଟି ଚଢ଼ିଲା ପରେ ସେ ବାବା ଇଏ।
ଆଚ୍ଛା, ଏଇ ଯେ ଅଛନ୍ତି ଏଇଠି।
ସମାଧି ହେଇଯାଇଛି।
ସମାଧି ହେଇଛନ୍ତି ନା ଏଠି। ସେଇ ଦିନଠୁ ଏଠି ହିନ୍ଦୁ ମୁସଲିମଙ୍କର ଏଠି 1700
ପୂଜା 1719 ମସିହା।
1719 ମସିହାରେ ଏଠି ପୂଜା ପାଉଛନ୍ତି।
ଆଜ୍ଞା।
ଆଚ୍ଛା, ଯାହା ହଉ, ଏଠି ସବୁ ପ୍ରାୟ ହିନ୍ଦୁ ଆସୁଛନ୍ତି।
ସବୁ ହିନ୍ଦୁ ମୁସଲିମ, ଭାରତ ବର୍ଷରୁ ପୁରା ସବୁ ଜାଗାରୁ ଆସୁଛନ୍ତି।
ଆସୁଛନ୍ତି।
ସବୁ ଜାଗା।
ଯେତେବେଳେ ମୁଁ ପ୍ରଥମେ ଆସିଲି, ମୋତେ ଟିକେ ଅବାଗିଆ ଲାଗିଲା, ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ କେବେ ଏଇ ମନ୍ଦିର ଯାଇନୁ କେବେ। ମୋର ଜଣେ ସାନ ଭାଇ ଆସିଥିଲା, ସେ ତାକୁ ଟିକେ ଅବାଗିଆ ଲାଗିଲା, ନିଶ୍ଚିନ୍ତ ଭାବରେ ଅବାଗିଆ ଲାଗିଲା, କାହିଁକିନା ନୂଆ ନୂଆ ଆସିଛି, ଆମେ ବି ଏଠାକାର ନୁହଁ, ତ ଅବାଗିଆ ଲାଗିଲା। ସେ ଗାଡ଼ିରେ ବସିଲା, କହିଲା, ଭାଇ, ମୁଁ ଟିକେ କମ୍ଫର୍ଟେବଲ୍ ଫିଲ୍ କରିପାରୁନି। କିନ୍ତୁ ଏ ମୋ ଭଣଜା ସମସ୍ତଙ୍କର
ନାଇଁ, ବାବା ତ ସମସ୍ତଙ୍କର ମାନସିକ ପୂରଣ କରୁଛନ୍ତି, ସମସ୍ତଙ୍କର। ଆପଣ ଡାକନ୍ତୁ, ଘରେ ବି ଡାକନ୍ତୁ, ବାବାଙ୍କ ନାଁରେ ଗୁରୁବାରକୁ ଧୂପ ଦିଅନ୍ତୁ ସନ୍ଧ୍ୟାବେଳେ, ନିଶ୍ଚିତ ଆପଣଙ୍କର ମାନସିକ ପୂରଣ ହେବ।
ମାନସିକ।
ଏଠି ମାନସିକ ପୂରଣ କରିବାକୁ ଏଠି ଚିଠି ଦେଇଛନ୍ତି, ଚିଠି ଲେଖିକି ଛାଡ଼ୁଛନ୍ତି ଲୋକମାନେ। ଆଉ ବାବା ଏଠି ମାନସିକ ବହୁତ ପ୍ରକାର ଲୋକ, ରୋଗ, କ୍ୟାନ୍ସର ରୋଗ, ହାର୍ଟ ରୋଗ, ଯେଉଁମାନେ ଡକ୍ଟର ଫେଲ୍ କରିଦିଅନ୍ତି, ସେମାନେ ବି ଏଠି ଭଲ ହେଇକି ଗୁହାରିଆ ପଡ଼ିକି ଅଛନ୍ତି।
ଭଲ ହେଉଛନ୍ତି ନା?
ଭଲ ହେଉଛନ୍ତି, ଗୁହାରିଆ ପଡ଼ିକି ଅଛନ୍ତି। ହିନ୍ଦୁ ମୁସଲିମ କେହି ଏଠି ବାରଣ ନାହିଁ।
ନାଇଁ, ଭାଇଚାରା, ବାସ୍ ବାସ୍।
ଏଟା ହେଉଛି ଭାଇଚାରାର
ଆପଣ କ'ଣ ହିନ୍ଦୁ?
ମୁଁ ମୁସଲିମ ଲୋକ।
ମୁସଲିମ।
ବାବାଙ୍କର ପୀଠର ପୂଜାରୀ। ଆମର ଆଉ ଗୁଡ଼ିଆ ଅଛନ୍ତି ସେଠି, ଗୁଡ଼ ବିକ୍ରି କରୁଛନ୍ତି।
ପୂଜାରୀ ଆପଣ ହେଲେ ପୂଜାରୀ। କୋଉଠି ଅଛନ୍ତି?
ତଳେ ଅଛନ୍ତି।
ତଳେ ଅଛନ୍ତି।
ହଁ, ସେ ଗୁଡ଼ ବିକ୍ରି କରୁଛନ୍ତି, ସେ ବି ସକାଳେ ପୂଜା କରନ୍ତି।
ସେ ପୂଜା କରନ୍ତି।
ହଁ, ସକାଳେ ପୂଜା କରିକି ସେ ତାଙ୍କୁ ଗୋଟେ business ରେ
ମାନେ ମୂଳତଃ ହେଲା ହିନ୍ଦୁ ମୁସଲିମଙ୍କର ଏଠି ଯୋଉ ବାବା ଆଉ ଗୌଡ଼ ପିଲା, ଗୌଡ଼ ପିଲା।
ଗୌଡ଼ ପିଲା। ଗୌଡ଼ ପିଲା ଯୋଗୁଁ ବାବାଙ୍କର।
ମୁଁ ବି ଗୌଡ଼।
ଆଜ୍ଞା।
ମୁଁ ବି ଗୌଡ଼। ତ ସେ ଆସିକି ଏଠି ବସିଲେ, ତାଙ୍କ ଉପରେ ସମାଧି ହେଲେ, ସେଇଠୁ ପୂଜା ପାଉଛନ୍ତି।
ପୂଜା।
ଏଇଟା ହେଲା 1719 ମସିହା।
1719।
ଯାହା ହଉ, ଖୁସି ଲାଗିଲା। ଏଇ ୟୁରୋପରୁ?
ୟୁରୋପରୁ ଆସିଥିଲେ।
ଆଚ୍ଛା, ଇଏ ଆମ ଇଏରୁ ନୁହଁ, ପୁରା ୟୁରୋପରୁ ଆସିଥିଲେ।
ହଜରତ ବୁଖାରୀ ପୀର ବାବା।
ପୀର ବାବା।
ଏଠି ସତ୍ୟନାରାୟଣ ପୂଜା ବି ହୁଏ।
ସତ୍ୟନାରାୟଣ ପୂଜା ବି ହୁଏ। ହଁ, ସେ ଫ୍ୟାମିଲି କହୁଥିଲେ ବି। ହୁଁ ହୁଁ ସେ ଫ୍ୟାମିଲି ବି କହୁଥିଲେ ଏଠି ସତ୍ୟନାରାୟଣ ପୂଜା ବି ହେଉଛନ୍ତି। ଯାହା ହଉ, ଶାନ୍ତି ଲାଗିଲା, ଖୁସି।
पाकर मौला अली परिवार जो जो मकसद लेकर
पूरा। ଏ ମୁସଲିମ ହିନ୍ଦୁଙ୍କର କାର୍ଯ୍ୟ ଇଏ। ଆରେ ଆରେ, ଦେଖିଥିଲେ, ଏଠି ଦେଖନ୍ତୁ ମାନସିକ ଆମ ସେପଟେ। ଏଠି ସେ ଲେଖିବାକୁ ପଡ଼ିବ। ଏଠି ଲେଖିକି ଦିଅନ୍ତୁ ଆପଣ, ମାନସିକ ପୂରଣ ହେବ। ଏଠି ଲେଖିକି ଏଠି ସବୁ ରଖିଛନ୍ତି, ମାନସିକ ପୂରଣ ପାଇଁ ଲେଖିକି ରଖିଛନ୍ତି। ଇଏ ହେଲା ତାଙ୍କର ସୃଷ୍ଟି ବା ହିନ୍ଦୁ ଆଉ ମୁସଲିମଙ୍କର ଏଇଠି ସୃଷ୍ଟି। ଚାରିପାର୍ଶ୍ୱ ଦେଖିଦେବା। ଚାରିପାର୍ଶ୍ୱ ଦେଖିଦେବା। ଏଇଠି ହିନ୍ଦୁ ମୁସଲିମଙ୍କର ପାଠ। ଶାନ୍ତି ଶାନ୍ତି। ହାତରେ ବସନ୍ତୁ। ଏଇ ହେଲା ହିନ୍ଦୁ ମୁସଲିମ। ଏଇ ଦେଖନ୍ତୁ, ଏଠି ଓଡ଼ିଆରେ ଲେଖା ହେଇଛି, ମୁସଲିମରେ ଲେଖା ହେଇଛି।
आराम से बैठो, जाओ आराम से। जो संकल्प इसलिए नहीं चाह।
ଏଇ ହେଲା ମୁଖ୍ୟ ଦ୍ୱାର। ଏଇଠି ଯିଏ ବସିଛନ୍ତି ପୀର ବାବା। ଏଇଠି ମୁଖ୍ୟ ଦ୍ୱାର ବସିଛନ୍ତି ପୀର ବାବା। ଏଇଠି ହିନ୍ଦୁ ମୁସଲିମଙ୍କର। ଆପଣଙ୍କ ପାଖକୁ ଟିକେ ନେବା। ଏଠି ଟିକେ ଆପଣ ପୂଜା ରଖିବେ।
ଆମ ଫୁଲ ସିନି ଓଡ଼ିଆ ସିନି ଦବ, ମାଳି ଫୁଲ ଦବ।
ଓହୋ, ଏଠି ବି ଫୁଲ ଆମର ତ ହିନ୍ଦୁ ମାନଙ୍କର ନା? ହଁ, ହିନ୍ଦୁମାନଙ୍କର ତ ଆମର। ଆଉ କଣ ଏଠି ପୂଜା କରୁଛନ୍ତି? ଆମର ହିନ୍ଦୁ ପୂଜା କିଏ ଆପଣ ଏଠି ଆଜ୍ଞା?
ମୁସଲମାନ।
ମୋତେ ତ ବହୁତ ଭଲ ଲାଗିଲା। ହିନ୍ଦୁ ମୁସଲିମଙ୍କର ତାଙ୍କର ବିଷୟରେ ଜାଣିବା ପାଇଁ ମୋତେ ବହୁତ ଭଲ ଲାଗିଲା। ପ୍ରଥମେ ତ ମୋତେ ବହୁତ ଭୟ ଲାଗୁଥିଲା ଆଉ ବହୁତ ନିଜକୁ ଟିକେ ସେଫ୍ଟି ଫିଲ୍ କରିନଥିଲି। ଆଉ ତାପରେ ଧୀରେ ଧୀରେ ଠିକ୍ ହେଇଗଲା। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, ଭଲ ଲାଗିଛି, ଖରାପ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।